ବିଜ୍ଞାନର ଅଗ୍ରଗତି ବଢ଼ିବା ସହ ଏହାର ଜ୍ଞାନକୌଶଳକୁ ବିଭିନ୍ନ କ୍ଷେତ୍ରରେ ଉପଯୋଗ କରାଯାଉଅଛି, ଯାହା ଫଳସ୍ୱରୂପ ସମୟ, ଅର୍ଥର ଖର୍ଚ୍ଚ କମିବାରେ ଲାଗିଛି। ଉନ୍ନତ ଜ୍ଞାନକୌଶଳକୁ କୃଷି କ୍ଷେତ୍ରରେ ମଧ୍ୟ ବ୍ୟବହାର ଆରମ୍ଭ ହୋଇଯାଇଛି। କିନ୍ତୁ ନବରଙ୍ଗପୁର ଭଳି ଉପାନ୍ତ ଜିଲ୍ଲାରେ ଏହାର ବ୍ୟବହାର ଦେଖିବାକୁ କମ୍ ମିଳିଥାଏ। ଏହା ପଛରେ ମୁଖ୍ୟ କାରଣ ହେଲା ଚାଷୀଙ୍କ ମଧ୍ୟରେ ସଚେତନତା ଅଭାବ, ତାହା ସହ କୃଷି ଯନ୍ତ୍ର ଉପକରଣର ମୂଲ୍ୟ ଅଧିକା ଯୋଗୁଁ ଚାଷୀ ବ୍ୟବହାର କରିବାକୁ ଭୟ କରନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ଓ କେନ୍ଦ୍ର ସରକାର କୃଷି ଉପକରଣ ଉପରେ ରିହାତି ଦେବା ସହ ପ୍ରଦର୍ଶନୀ ମାନଙ୍କରେ ଚାଷୀଙ୍କୁ ଉନ୍ନତ ମାନର ଯନ୍ତ୍ରପାତି ବ୍ୟବହାର କରିବା ପ୍ରତି ଆଗ୍ରହ ସୃଷ୍ଟି କରୁଛନ୍ତି। ଆଜି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକରେ ଔଷଧ ସାର ସିଞ୍ଚନ ସକାଶେ ଡ୍ରୋନ୍ ବ୍ୟବହାରର ପ୍ରଦର୍ଶନୀ ଜିଲ୍ଲା କୃଷି ବିଭାଗ ତରଫରୁ କରାଯାଇଥିଲା। ପ୍ରାୟ 30 ଏକର ମକା ଓ ପନିପରିବା ଚାଷରେ ଔଷଧ ସିଞ୍ଚନ ସକାଶେ ମାତ୍ର ଦେଢ଼ ଘଣ୍ଟା ସମୟ ଲାଗିଥିଲା, ଯାହା ପାରମ୍ପରିକ ପଦ୍ଧତିରେ ମନୁଷ୍ୟ ଦ୍ୱାରା କରାଗଲେ 3 ଦିନ ସମୟ ଲାଗିଥାନ୍ତା। ଏଣୁ ଚାଷୀଙ୍କ ମନରେ ନୂଆ ଉତ୍ସାହ ସୃଷ୍ଟି ହୋଇଛି। ଆଜିର ସମୟରେ କୃଷି କ୍ଷେତ୍ରରେ ମଜୁରିଆ ମିଳିବା କଷ୍ଟକର ଓ ବ୍ୟୟ ସାପେକ୍ଷ ଥିଲାବେଳେ ଏହି ଡ୍ରୋନ୍ ସମୟ ଅର୍ଥ ବଞ୍ଚାଇବାକୁ ସହାୟତା ହେବ ବୋଲି ଚାଷୀମାନେ ପ୍ରକାଶ କରିଛନ୍ତି। ଏହି ଯନ୍ତ୍ରରେ ଶତକଡ଼ା 70 ଭାଗ ପର୍ଯ୍ୟନ୍ତ ରିହାତି ଦିଆଯିବ ବୋଲି କୃଷି ଅଧିକାରୀ ପ୍ରକାଶ କରିଛନ୍ତି।
ଇଏ କରୁଛନ୍ତି, ତା ଉପରେ କ'ଣ କହିବେ ସାର୍?
ଆମେ ନବରଙ୍ଗପୁର ଜିଲ୍ଲାରେ ଡ୍ରୋନ୍ ମାଧ୍ୟମରେ ପ୍ରଥମ ଥର ପାଇଁ ଔଷଧ ସିଞ୍ଚନର ପ୍ରଦର୍ଶନୀ କରୁଛୁ। ଏଇଠି ନନ୍ଦାହାଣ୍ଡି ବ୍ଲକର ଗୋଟିଏ ଗାଁରେ ଏଇଠି 12 ଏକରର ଜମି ଅଛି, ଯେଉଁଠି ମକା ଏବଂ ବେଙ୍ଗାଲ ଗ୍ରାମ କରାହେଇଛି। ଏଇଠି ଚାଷୀମାନେ ବି ଆସିଥିଲେ, ADM ଏବଂ ଏଇ ବ୍ଲକର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ବି ଆସିଥିଲେ। ସମସ୍ତେ ଦେଖିଲେ ଆଉ ବହୁତ ସୁନ୍ଦର ଭାବରେ ଔଷଧ ସିଞ୍ଚନ ହୋଇପାରୁଛି। ଗୋଟିଏ ଏକରକୁ 4 ମିନିଟ୍ କେବଳ ଲାଗୁଛି, ଯେଉଁଟାକି ପରବର୍ତ୍ତୀ ସମୟରେ ଚାଷୀମାନଙ୍କୁ ବହୁତ କମ୍ ସମୟରେ ଏବଂ ବହୁତ କମ୍ ପଇସାରେ ଏଇଠି ଔଷଧ ସିଞ୍ଚନ କରିପାରିବେ। ସେଇ ଜିନିଷ ଆମେ ଦେଖାଇ ପାରୁଛୁ। ସମୟ ବହୁତ ବଳିବ। ଯେଉଁମାନଙ୍କର ଭାଇ 20 ଏକର, 30 ଏକର ଜମି ଅଛି, ସେମାନେ ଔଷଧ ସିଞ୍ଚନ କରିବା ପାଇଁ ବହୁତ ଅସୁବିଧାରେ ପଡ଼ୁଛନ୍ତି, ପାରିଶ୍ରମିକ ଶ୍ରମିକ ମିଳୁନାହାନ୍ତି। ସେଇଥିପାଇଁ ସେମାନଙ୍କୁ ତ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ଆଉ ଆମେ ଚାଷୀଙ୍କୁ କହୁଛୁ ଯେ ଗୋଟିଏ ଡ୍ରୋନ୍ ପାଖାପାଖି 10,30,000 ପଡ଼ୁଛି, ଯେଉଁଥିରେ କି 50% ସବସିଡ଼ି ଚାଷୀଙ୍କ ପାଇଁ ଅଛି। ଏବଂ ସେମିତି SHG ମାନଙ୍କ ମାଧ୍ୟମରେ ଯଦି ଆମେ ଡ୍ରୋନ୍ର ଦେଇପାରିବା, ତାହେଲେ 75% ସବସିଡ଼ି ହେଇପାରୁଛି। ଆଉ ଆଜି ଆମେ ଏଠି ଯେଉଁ ଦୁଇଟା କ୍ରପ୍ରେ ଆମେ ଔଷଧ ସିଞ୍ଚନ କରୁଛୁ, ସେ ଭିତରୁ ଗୋଟେ ବେଙ୍ଗାଲ ଗ୍ରାମ ବା ଚଣା ଯେଉଁଟା କରୁଛନ୍ତି, ସେଇଟା ଆମର ରାଇସ୍ ଫେଲୋ ମ୍ୟାନେଜମେଣ୍ଟ ବୋଲି ସରକାରଙ୍କର ଗୋଟେ ଅଭିନବ ଯୋଜନା, ଯେଉଁଥିରେ ଧାନ କାଟି ସାରିଲା ପରେ ଚାଷୀମାନେ କିଛି ଚାଷ ନ କରିକି ପଡ଼ିଆ ପକାଇକି ରଖୁଥିଲେ। ସେଇଠି ଆମେ ଚଣା ଦେଇକି ଚାଷୀଙ୍କୁ ଶିଖେଇ ପାରୁଛୁ ଯେ ଧାନ କାଟି ସାରିଲା ପରେ ଯେଉଁ ମାଟିରେ ଥିବା ଯେଉଁ ବତର ବା ଅଉଲକୁ ସେମାନେ ଉପଯୋଗ କରି ବିଭିନ୍ନ ଚାଷ କରିପାରିବେ, ଯେମିତି ଚଣା, କିଛି ଜାଗାରେ ମୁଗ ଦିଆହେଇଛି। ଏମିତି 17,050 ହେକ୍ଟର ଜମିରେ ନବରଙ୍ଗପୁର ବ୍ଲକରେ, ନବରଙ୍ଗପୁର ଜିଲ୍ଲାରେ ଆମେ ଦେଇଛୁ। ଏଇ ତାକୁ ଆମେ ରାଇସ୍ ଫେଲୋ ମ୍ୟାନେଜମେଣ୍ଟ ସିଷ୍ଟମ୍ କହୁଛେ। ସେଇ ସିଷ୍ଟମ୍ରେ ଏଇଟା କରାହେଇଛି ବେଙ୍ଗଲ ଗ୍ରାମ। ଆଉ ସେଇ ଜମିରେ ଆମେ ଡେମୋନଷ୍ଟ୍ରେସନ୍ ମଧ୍ୟ କରିଛୁ ଆଜି ଡ୍ରୋନ୍ ମାଧ୍ୟମରେ ଔଷଧ ସିଞ୍ଚନ।
ଯେଉଁ ଜିନିଷ ମୁଇଁ ଡ୍ରୋନ୍ ମେସିନ୍ ସାହାଯ୍ୟରେ ମେଡ଼ିସିନ କିମ୍ବା ରାସାୟନିକ ସାର ସ୍ପ୍ରେ କରିବା ପାଇଁ ଏତେ ଖୁସି ଲାଗିଲା। ଆମର ନବରଙ୍ଗପୁର ଜିଲ୍ଲା DDA sir ଏବଂ ନନ୍ଦାହାଣ୍ଡି ବ୍ଲକ WSR ଏବଂ VLW ଯାହା ଆମକୁ ଡେମୋ ଦେଖାଇବା ପାଇଁ ଆଣିଲେ, ମୋର 30 ଏକର ମକା ଅଛି। 30 ଏକର ମକାରେ ବେଶୀରୁ ବେଶୀ ହେଲେ ଘଣ୍ଟାଟି ଭିତରେ ସବୁ ଯାକ ସାରିଯାଇଛି ମେଡ଼ିସିନ କିମ୍ବା ରାସାୟନିକ ସାର ସ୍ପ୍ରେ କରିବା ପାଇଁ। ଆଉ ଯେଉଁ ଆମେ ପୁରୁଣା ପଦ୍ଧତି ହ୍ୟାଣ୍ଡେଲ୍ ପମ୍ପ ମାଧ୍ୟମରେ ଯେଉଁଟା ସ୍ପ୍ରେ କରୁଥିଲୁ, ତହିଁରେ ଏକରାକୁ 1350 ଟଙ୍କା ମେଡ଼ିସିନ ବାବଦରେ ଏବଂ ପର୍ ଡେ ଲେବରକୁ 300 ଟଙ୍କା ଦେଇକରି ଖର୍ଚ୍ଚ କରୁଥିଲୁ। ଆଇରେ ବେଶୀରୁ ବେଶୀ ହେଲେ ଏକରାକୁ 500ରୁ 600 ଟଙ୍କା ଭିତରେ ସ୍ପ୍ରେ ହେବା ସାରିଯାଇଛି। ଏତେ ଖୁସି ଲାଗିଲା ଯେ ଆମର ଚାଷୀ ଭାଇମାନେ ସମସ୍ତେ ମିଶି ଏଇ ଜିନିଷ ବ୍ୟବହାର କଲେ କମ୍ ଖର୍ଚ୍ଚରେ ଆମେ ଚାଷଟା ଡବଲ୍ କରିପାରବା। ତେଣୁକରି ମାନ୍ୟବର ଓଡ଼ିଶା ସରକାରଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏଇ ଜିନିଷଟା ଆମକୁ ଚାଷୀମାନଙ୍କୁ ବ୍ୟବହାର କରିବା ପାଇଁ ଯୋଗାଇ ଦେଲେ ବହୁତ ଉପକାର ହେଇଥାନ୍ତା।
ଡ୍ରୋନ୍ ମାଧ୍ୟମରେ ଚାଷ କରା, ତା ଉପରେ କ'ଣ କହିବେ ସାର୍?
ଆଜି ଯେଉଁ ଡ୍ରୋନ୍ ମାଧ୍ୟମରେ ଯେଉଁ ବିହନ ସିଞ୍ଚନ ପାଇଁ ଡେମନଷ୍ଟ୍ରେସନ୍ ଆଜି ଆମ ନନ୍ଦାହାଣ୍ଡି ବ୍ଲକର ସିନ୍ଧିଗୁଡ଼ା ଠାରେ କରାଗଲା, ସେଇଟା ଗୋଟେ ବହୁତ ଆମକୁ ପୁରା ବଢ଼ିଆ ଲାଗିଛି। ଦେଖନ୍ତୁ, ଯେଉଁ ପ୍ରକାର ଅଞ୍ଚଳରେ ଏବେ ଲେବର ପ୍ରୋବ୍ଲେମ୍ ରହୁଛି, ଆମର ଯେକୌଣସି ଚାଷ କାମ କରିବା ପାଇଁ ଏବେ ଏଇ ଡ୍ରୋନ୍ ଦ୍ୱାରା କରିବା ଦ୍ୱାରା ଆମେ ଚାଷୀ ଭାଇମାନେ ନିଶ୍ଚିତ ଭାବରେ ଲାଭ ରହିବୁ। ଆମର ଅଞ୍ଚଳର ଯେକୌଣସି ଚାଷୀ ଦେଖନ୍ତୁ, ଆମେ ଗୋଟେ ପରିବର୍ତ୍ତନ ପ୍ରତି ସକ୍ରିୟ ମନୋଭାବ ରଖିବାର ଅଛି। ଯନ୍ତ୍ରପାତିକୁ ଆମେ ପ୍ରଥମେ ଗ୍ରହଣ କରୁନଥିଲେ, କିନ୍ତୁ ଯୁଗ ହିସାବରେ ଆମେ ସମସ୍ତ ପ୍ରକାର କୃଷି ଯନ୍ତ୍ରପାତିକୁ ଗ୍ରହଣ କଲୁଣି। ସେଇଟା ଆଗରେ ଆମେ ଭାବୁଥିଲୁ ଯେ ଏସବୁ ଆମର ଆବଶ୍ୟକତା ହେବ ନାହିଁ। ସେହିପରି ଡ୍ରୋନ୍ ମଧ୍ୟ ଆଗାମୀ ଦିନରେ ଆମେ ଆମର ଏ ଯେଉଁ ବିହନ ସିଞ୍ଚନ ପାଇଁ ନିଶ୍ଚିତ ରୂପରେ ଦରକାର ଦେବ। ଆଜି ବହୁତ ଅଳ୍ପ ସମୟ ମାଧ୍ୟମରେ ବହୁତ ଜମିକି ପୁରା ସିଞ୍ଚନ କରିଦେଇଛି ଖୁବ୍ ଭଲ ଭାବରେ। ସେଥିପାଇଁ ଏହା ଗୋଟେ ନିଶ୍ଚିତ ଭଲ ପଦକ୍ଷେପ ସରକାରଙ୍କର, ମୁଁ ଯାହା ଭାବୁଛି।
ନବରଙ୍ଗପୁରରୁ ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।